ସଭ୍ୟତା ଓ ବିଜ୍ଞାନ ଏହି ପ୍ରବନ୍ଧଟିର ପ୍ରାବନ୍ଧିକ ହେଉଛନ୍ତି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ତ ଆଜି ଆମେ ଏହି ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ଅପସନ୍ ଏ ସତ୍ୟତା, ଅପସନ୍ ବି ସଂଯମ, ଅପସନ୍ ସି ସାହସ ନା ଅପସନ୍ ଡି ସତର୍କ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂଯମ। ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ପଠିତ କେଉଁ ବିଷୟଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ଲେଖନୀ ନିଃସୃତ ଏକ ପ୍ରବନ୍ଧ ଅଟେ? ମାନେ ଏମାନଙ୍କ ମଧ୍ୟରୁ କେଉଁ ପ୍ରବନ୍ଧଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ଲିଖିତ? ବୁଝିହେଲା? ତ ଅପସନ୍ ଏ ଅଛି ମାତୃଭାଷା ଓ ଲୋକଶିକ୍ଷା, ଅପସନ୍ ବି ନରେନରୁ ବିବେକାନନ୍ଦ, ଅପସନ୍ ସି ସଭ୍ୟତା ଓ ବିଜ୍ଞାନ ନା ଅପସନ୍ ଡି ଜନ୍ମଭୂମି। ତ ଆମେ ଜାଣିଛୁ ଯେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଲେଖିଛନ୍ତି ସଭ୍ୟତା ଆଉ ବିଜ୍ଞାନ ନାମକ ପ୍ରବନ୍ଧ, ମାନେ ଅପସନ୍ ସି ହେବ ଏଠାରେ ସଠିକ୍ ଉତ୍ତର। ବର୍ତ୍ତମାନ ତୁମେ ଗୋଟେ କାମ କର, ବାକି ଯେଉଁ ତିନୋଟି ପ୍ରବନ୍ଧ ରହିଲା ତୁମର, ମାନେ ଜନ୍ମଭୂମି, ମାତୃଭାଷା ଆଉ ଲୋକଶିକ୍ଷା ଏବଂ ନରେନରୁ ବିବେକାନନ୍ଦ, ଏମାନଙ୍କର ପ୍ରାବନ୍ଧିକଙ୍କର ନାମକୁ ତୁମେ କମେଣ୍ଟ ବକ୍ସରେ ଲେଖିଦିଅ। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ ଏବଂ ନରେନରୁ ବିବେକାନନ୍ଦ ଏହି ପ୍ରବନ୍ଧର ପ୍ରାବନ୍ଧିକ କିଏ? ବୁଝିହେଲା? ଚାଲ, ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଜନ୍ମ କେବେ ହୋଇଥିଲା? ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଜନ୍ମ କେବେ ହୋଇଥିଲା? ଅପସନ୍ ଏ 1912, ଅପସନ୍ ବି 1922, ଅପସନ୍ ସି 1976 ନା ଅପସନ୍ ଡି 1867। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1912 ମସିହାରେ ହୋଇଥିଲା ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଜନ୍ମ। ବୁଝିହେଲା? ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଣେ କ'ଣ ଭାବରେ ପରିଚିତ? ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଣେ କ'ଣ ଭାବରେ ପରିଚିତ? ଅପସନ୍ ଏ ସାମ୍ବାଦିକ ଓ ଶିକ୍ଷାବିତ୍, ଅପସନ୍ ବି ଦାର୍ଶନିକ ଓ ଜୀବବିଜ୍ଞାନୀ, ଅପସନ୍ ସି ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ ନା ଅପସନ୍ ଡି ସାମ୍ବାଦିକ ଆଉ ଶିଶୁ ଲେଖକ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାନେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ବୁଝିହେଲା? ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଣେ କ'ଣ ଭାବରେ ପରିଚିତ ନା ବିଶିଷ୍ଟ ଶିକ୍ଷାବିତ୍ ଏବଂ ଉଦ୍ଭିଦ ବିଜ୍ଞାନୀ ଭାବରେ ପରିଚିତ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଦେଖ, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଜନ୍ମ କେଉଁ ଜିଲ୍ଲାରେ? କେନ୍ଦ୍ରାପଡ଼ା, ନୟାଗଡ଼, ରାୟଗଡ଼ା ନା ସମ୍ବଲପୁର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ। ବୁଝିହେଲା? ତ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଜନ୍ମ ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6କୁ ଦେଖ। ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଜନ୍ମିତ ଗ୍ରାମର ନାମ କ'ଣ ଥିଲା? କେଉଁ ଗାଁରେ ତାଙ୍କର ଜନ୍ମ? Option A Kantilo, option B Khantapada, option C Ichhapur ନା ଅପସନ୍ ଡି ବଡ଼ପଡ଼ା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଡ଼ପଡ଼ା ଗାଁରେ ତାଙ୍କର ଜନ୍ମ। ବୁଝିହେଲା? ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ତିରୋଧାନ କେବେ ହୋଇଥିଲା? ଅର୍ଥାତ୍ ତାଙ୍କର ମୃତ୍ୟୁ କେବେ ହୋଇଥିଲା? 1873, 1910, 1996 ନା 1829? ତ କ'ଣ ହେବ ୟାର ସଠିକ୍ ଉତ୍ତର? ଦେଖ, ସେ 1912 ମସିହାରେ ଜନ୍ମ ହେଇଥିଲେ, ମାନେ କେବେ ତ ତାଙ୍କର ତିରୋଧାନ ହେଇପାରିବନି 1800 ମସିହାରେ, 1873 ହେଇପାରିବନି କି 1829 ମସିହା ହେଇପାରିବନି, ଆଉ 1910 ମସିହା ବି ହେଇପାରିବନି। ବୁଝିହେଲା ନା? ତ ଏଠାରେ ଆମେ ମେଥଡ଼ ଅଫ୍ ଏଲିମିନେସନ୍ ପ୍ରୟୋଗ କରିବା ଆଉ ଜାଣିଯିବା ଯେ ପ୍ରକୃତ ଉତ୍ତର ହେଉଛି ଅପସନ୍ ସି, ମାନେ 1996 ମସିହା। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଏଠାରେ କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କେଉଁ ବୃତ୍ତି ଅବଲମ୍ବନ କରିଥିଲେ? ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଅପସନ୍ ଏ ଅଧ୍ୟାପନା, ଅପସନ୍ ବି ବ୍ୟବସାୟ, ଅପସନ୍ ସି ଡାକ୍ତର ନା ଅପସନ୍ ଡି ଓକିଲାତି। କ'ଣ ବ୍ୟବସାୟ ଥିଲା ତାଙ୍କର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଧ୍ୟାପନା କରୁଥିଲେ ସେ। ବୁଝିହେଲା? ଲେକ୍ଚରର ଥିଲେ।
ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନକୁ। ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କଟକ ରେଭେନ୍ସା ମହାବିଦ୍ୟାଳୟର କେଉଁ ପଦବୀରେ ଅବସ୍ଥାନ କରିଥିଲେ? ଅପସନ୍ ଏ ବରିଷ୍ଠ କିରାଣୀ, ଅପସନ୍ ବି ପରୀକ୍ଷା ନିୟନ୍ତ୍ରକ, ଅପସନ୍ ସି ଅଧ୍ୟକ୍ଷ ନା ଅପସନ୍ ଡି ବରିଷ୍ଠ ଅଧ୍ୟାପକ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଧ୍ୟକ୍ଷ ଥିଲେ। ବୁଝିହେଲା? ଚલો, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଦେଖ ସମସ୍ତେ, ଏଠାରେ କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ଏଥିମଧ୍ୟରୁ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ରଚିତ ଗ୍ରନ୍ଥ ଅଟେ? ଏଥିମଧ୍ୟରୁ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ରଚିତ ଗ୍ରନ୍ଥ ଅଟେ? ଅପସନ୍ ଏ ଦରିଆପାରିର ସୁନା, ଅପସନ୍ ବି ଅସମାପ୍ତ ଗୋଧୂଳି, ଅପସନ୍ ସି ଆମ ସାହି ବାଣୀନାନୀ, ଅପସନ୍ ଡି ସନିଆ ଭାଇର ଖଟ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାନେ ଦରିଆ ପାରିର ସୁନା। ବୁଝିହେଲା? ତ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କ'ଣ ଲେଖିଛନ୍ତି? ଦରିଆ ପାରିର ସୁନା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନକୁ। ପ୍ରଶ୍ନ ଅଛି ଯେ ନିମ୍ନସ୍ଥ କେଉଁ ପ୍ରକାରର ଗ୍ରନ୍ଥ ରଚନା କରିବାରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଆଗ୍ରହ ଥିଲା? ନିମ୍ନସ୍ଥ କେଉଁ ପ୍ରକାରର ଗ୍ରନ୍ଥ ରଚନା କରିବାରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଆଗ୍ରହ ଥିଲା? କବିତା, ଗଳ୍ପ ଓ ପ୍ରବନ୍ଧ, ନା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଆଉ ଶିଶୁ ସାହିତ୍ୟ, ନା ବ୍ୟଙ୍ଗ କବିତା ଆଉ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ନା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଆଉ ରମ୍ୟ ରଚନା? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ସେ ଚାହୁଁଥିଲେ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଆଉ ଶିଶୁ ସାହିତ୍ୟ ରଚନା କରିବା ପାଇଁ। ବୁଝିହେଲା? ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନକୁ। ଦେଖ, କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି ଏଠାରେ ଯେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ସତ୍ୟବାଦୀ, ଅପସନ୍ ବି ଉତ୍କଳ ପ୍ରଦୀପ, ଅପସନ୍ ସି ଉତ୍କଳ ଜ୍ୟୋତି ନା ଅପସନ୍ ଡି ଉତ୍କଳ ସାହିତ୍ୟ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ବୁଝିହେଲା? ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଶିଶୁର ବୀଣା କେଉଁ ସ୍ୱନାମଧନ୍ୟ ପ୍ରାବନ୍ଧିକଙ୍କ ଲେଖନୀ ନିଃସୃତ ରଚନା ଅଟେ? ଶିଶୁର ବୀଣା କେଉଁ ସ୍ୱନାମଧନ୍ୟ ପ୍ରାବନ୍ଧିକଙ୍କ ଲେଖନୀ ନିଃସୃତ ରଚନା ଅଟେ? ସୁକାନ୍ତ କୁମାର ତ୍ରିପାଠୀ, ମହାପାତ୍ର ନୀଳମଣି ସାହୁ, ବଂଶୀଧର ସାମନ୍ତରାୟ ନା ବୈରାଗୀ ପଟ୍ଟନାୟକ? ତ ଜାଣିଛ ତମେ, ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଂଶୀଧର ସାମନ୍ତରାୟଙ୍କର ଲେଖନୀ ନିଃସୃତ ରଚନା ଅଟେ ଶିଶୁର ବୀଣା। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 14କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ସାହିତ୍ୟ ଦର୍ପଣ, ଅପସନ୍ ବି ଉତ୍କଳ ସାହିତ୍ୟ, ଅପସନ୍ ସି ଆଶାତରୀ ନା ଅପସନ୍ ଡି ଉତ୍କଳ ଦୀପିକା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାନେ ଉତ୍କଳ ସାହିତ୍ୟ। ବୁଝିହେଲା? ଚାଲ, ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେତେ ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେତେ ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା? 1937, 1929, 1942 ନା 1953? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1942। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ 1942 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ପ୍ରବନ୍ଧଟି ପ୍ରକାଶ ପାଇଥିଲା? ସେଇ ପ୍ରଶ୍ନଟାକୁ ଓଲଟେଇକି ପଚାରିଦେଲା ଯେ 1942 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ପ୍ରବନ୍ଧଟି ପ୍ରକାଶ ପାଇଥିଲା? ତମେ ଜାଣିଛ, ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, ସଭ୍ୟତା ଆଉ ବିଜ୍ଞାନ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। ମଣିଷର ବୈଷୟିକ, ଶାରୀରିକ, ମାନସିକ ଆଉ ନୈତିକ ଉନ୍ନତି ତଥା ଜ୍ଞାନ ସାଧନକୁ କେଉଁ ଆଖ୍ୟା ଦିଆଯାଏ? ମଣିଷର ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ତଥା ଜ୍ଞାନ ସାଧନକୁ କେଉଁ ଆଖ୍ୟା ଦିଆଯାଏ? ଅପସନ୍ ଏ ସାକ୍ଷରତା, ଅପସନ୍ ବି ସଭ୍ୟତା, ଅପସନ୍ ସି ସହାନୁଭୂତି ନା ଅପସନ୍ ଡି ଉନ୍ନତ ଶିକ୍ଷା। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଭ୍ୟତା ବୋଲି କୁହାଯାଏ। ବୁଝିହେଲା? ଚାଲ, ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ କେଉଁମାନଙ୍କ ସହିତ ତୁଳନା କଲେ ଆମ୍ଭେମାନେ ସଭ୍ୟତାର ବାସ୍ତବ ଅର୍ଥ କ'ଣ ବୋଲି ଜାଣିପାରିବା? କେଉଁମାନଙ୍କ ସହିତ ତୁଳନା କଲେ ଆମେମାନେ ସଭ୍ୟତାର ବାସ୍ତବ ଅର୍ଥ କ'ଣ ବୋଲି ଜାଣିପାରିବା? ଅପସନ୍ ଏ ଅଧୁନାତନ ନିଗ୍ରୋ ଆଉ ପର୍ବତୀୟ ବନ୍ୟଜାତି, ଅପସନ୍ ବି ଶିକ୍ଷିତ ଭାରତୀୟ, ଅପସନ୍ ସି ପାଶ୍ଚାତ୍ୟ ସଂସ୍କୃତି ଆଉ ତାଙ୍କର ଚଳଣି ନା ଅପସନ୍ ଡି ଚତୁର ଇଂରେଜ ଜାତି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାନେ ଅଧୁନାତନ ନିଗ୍ରୋ ଓ ପାର୍ବତୀୟ ବନ୍ୟ ଜାତିଙ୍କ ସହିତ ତୁଳନା କଲେ ଆମେ ଜାଣିପାରିବା ଯେ ସଭ୍ୟତାର ବାସ୍ତବ ଅର୍ଥ କ'ଣ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। ଦେଖ, ଏଠାରେ କ୍ୱେଶ୍ଚିନ୍ ନମ୍ବର 19ର ପ୍ରଶ୍ନ ଅଛି ଯେ ଯାବତୀୟ ବୈଷୟିକ ଉନ୍ନତି କେଉଁଠାରେ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ଥିଲା? ଯାବତୀୟ ବୈଷୟିକ ଉନ୍ନତି କେଉଁଠାରେ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ଥିଲା? ଅପସନ୍ ଏ ପ୍ରାଚୀନ ସିନ୍ଧୁ ସଭ୍ୟତାରେ, ଅପସନ୍ ବି ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାରେ, ଅପସନ୍ ସି ସମଗ୍ର ଭାରତରେ, ନା ଅପସନ୍ ଡି ବିଶାଳ ଏସିଆ ମହାଦେଶରେ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାନେ ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାରେ। ବୁଝିହେଲା? ତାପରେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। ଦେଖ, ଏଠାରେ କ୍ୱେଶ୍ଚିନ୍ ନମ୍ବର 20ର ପ୍ରଶ୍ନ ଅଛି ଯେ ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାରେ କେଉଁ ଉନ୍ନତିକୁ ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ କରାଯିବାର ଦେଖାଯାଉଥିଲା? ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାରେ କେଉଁ ଉନ୍ନତିକୁ ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ କରାଯିବାର ଦେଖାଯାଉଥିଲା? ଅପସନ୍ ଏ ସାମାଜିକ ଉନ୍ନତି, ଅପସନ୍ ବି ସାମୂହିକ ଉନ୍ନତି, ଅପସନ୍ ସି ବୈଷୟିକ ଉନ୍ନତି, ନା ଅପସନ୍ ଡି ଶିକ୍ଷାଗତ ଉନ୍ନତି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାନେ ବୈଷୟିକ ଉନ୍ନତି। ବୁଝିହେଲା? ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାରେ ବୈଷୟିକ ଉନ୍ନତିକୁ ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ କରାଯାଉଥିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 21ର ପ୍ରଶ୍ନକୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 21ର ପ୍ରଶ୍ନ ଅଛି ଯେ ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ଅପସନ୍ ଏ ପ୍ରାଚୀନ ସିନ୍ଧୁ ଆଉ ହରପ୍ପା ସଭ୍ୟତା, ଅପସନ୍ ବି ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତା, ଅପସନ୍ ସି ପୂର୍ବ ଭାରତୀୟମାନଙ୍କର ସଭ୍ୟତା, ନା ଉତ୍କଳୀୟ ସଭ୍ୟତା। ଦେଖ, ଭୋଗ ତ କେବେ ଭାରତୀୟ ସଭ୍ୟତା ନଥିଲା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତା। ବୁଝିହେଲା? ଭାରତ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଆଉ ଆତ୍ମସଂଯମ, ନୁହେଁ କି? ତାପରେ ଦେଖ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଦେଖ, ସେଇ ପ୍ରଶ୍ନଟିକୁ ପଚାରିଦେଲା ବର୍ତ୍ତମାନ ଯେ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଅପସନ୍ ଏ ତ୍ୟାଗ ଆଉ ଆତ୍ମସଂଯମ, ଅପସନ୍ ବି ନିସ୍ୱାର୍ଥପର ଜନସେବା, ଅପସନ୍ ସି ଦାନ, ଦୟା ଆଉ କ୍ଷମା, ଅପସନ୍ ଡି ପରୋପକାର ସ୍ୱର୍ଗାୟ। ତ ଏଠାରେ ସଠିକ୍ ଉତ୍ତର ହେଉଛି ତ୍ୟାଗ ଆଉ ଆତ୍ମସଂଯମ। Option A is the correct answer. ବୁଝିହେଲା? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 23ର ପ୍ରଶ୍ନ ଅଛି ଯେ ତ୍ୟାଗ ଆଉ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ସେ ଗୋଟେ ପ୍ରଶ୍ନକୁ ବାରମ୍ବାର ଓଲଟେଇ ପାଲଟେଇକି ପଚାରୁଛି। ତ ଏଠାରେ ସଠିକ୍ ଉତ୍ତର ତୁମେ ଜାଣିସାରିବଣି, Option B is the correct answer, ଭାରତୀୟ ସଭ୍ୟତା। ତ୍ୟାଗ ଆଉ ଆତ୍ମସଂଯମ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 24ର ପ୍ରଶ୍ନ ଅଛି ଯେ ସର୍ବବିଧ ବୈଷୟିକ ଜଞ୍ଜାଳକୁ କେଉଁମାନେ ବିପଦର ହେତୁ ବୋଲି ଭାବୁଥିଲେ? ସର୍ବବିଧ ବୈଷୟିକ ଜଞ୍ଜାଳକୁ କେଉଁମାନେ ବିପଦର ହେତୁ ବୋଲି ଭାବୁଥିଲେ? ଅପସନ୍ ଏ ପାଶ୍ଚାତ୍ୟ ସଭ୍ୟତା, ଅପସନ୍ ବି ମିଶରୀୟ ସଭ୍ୟତା, ଅପସନ୍ ସି ସାଧାରଣ ଜନତା, ନା ଅପସନ୍ ଡି ଭାରତୀୟ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତୀୟ। ବୁଝିହେଲା? ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ବିପଦର ହେତୁ ବୋଲି ଭାବୁଥିଲେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ଦେଖ, କ୍ୱେଶ୍ଚନ୍ ନମ୍ବର 25ର ପ୍ରଶ୍ନ ଅଛି ଯେ ବୈଷୟିକ ଉନ୍ନତି କାହା ଦ୍ୱାରା ସମ୍ଭବ ହୋଇଥିଲା? ବୈଷୟିକ ଉନ୍ନତି କାହା ଦ୍ୱାରା ସମ୍ଭବ ହୋଇଥିଲା? ଅପସନ୍ ଏ ପରୋପକାର, ଅପସନ୍ ବି ତ୍ୟାଗ ଆଉ ଧର୍ମ, ଅପସନ୍ ସି ତର୍କ ବିତର୍କ, ନା ଅପସନ୍ ଡି ଆତ୍ମଶୁଦ୍ଧି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାନେ ତ୍ୟାଗ ଆଉ ଧର୍ମ। ବୁଝିହେଲା? ବୈଷୟିକ ଉନ୍ନତି କାହା ଦ୍ୱାରା ସମ୍ଭବ ହୋଇଥିଲା? ତ୍ୟାଗ ଆଉ ଧର୍ମ ଦ୍ୱାରା ସମ୍ଭବ ହୋଇଥିଲା। ତ ଏଥିସହିତ ଆମେ 25ଟି MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସର ସମାଧାନ କରିସାରିଛୁ। ଆଉ ଆଜିର କ୍ଲାସ୍କୁ ଆମେ ଏଇଠାରେ ହିଁ ସମାପ୍ତ କରିବା। ଧନ୍ୟବାଦ।